ଭୁବନେଶ୍ୱର ରେଳ ଷ୍ଟେସନରୁ ଜଣେ 20 ବର୍ଷ ଯୁବତୀ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯେଉଁ ଯୁବତୀ ଜଣକ ହେଉଛନ୍ତି ଜଣେ ସେନା କର୍ମଚାରୀଙ୍କର ଝିଅ। ତେବେ ଏନେଇ ଯେତେବେଳେ ସେନା କର୍ମଚାରୀଙ୍କର ବନ୍ଧୁ ଜଣକୁ ଖବର ମିଳିଥିଲା ଏବଂ ସେ ଯେତେବେଳେ ଯାଇକି ଜିଆର୍ପି ଥାନାରେ ପହଞ୍ଚିଥିଲେ, ଜିଆର୍ପି ଥାନାରେ ଅଭିଯୋଗ କରିଥିଲେ, ପୋଲିସ ତାଙ୍କ ଅଭିଯୋଗ ଗ୍ରହଣ କରିନଥିଲା। କାରଣ ତାଙ୍କର ଅଭିଯୋଗ ମୁତାବକ, ପୋଲିସର କହିବା ମୁତାବକ, ତାଙ୍କର ଯେଉଁ ନିଖୋଜ ଥିବା ଯୁବତୀ ଜଣଙ୍କର ପରିବାର ଲୋକ ଆସି ଅଭିଯୋଗ କରିବେ ଏବଂ ସିଏ ହିଁ ପ୍ରକୃତରେ ଆସିକି ଏଠାରେ କମ୍ପ୍ଲେନ୍ ଦେଲା ପରେ ହିଁ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯୁବତୀ ଜଣକ ଯେତେବେଳେ ନିଖୋଜ ହୋଇଥିଲେ, ଯେଉଁ ସେନା କର୍ମଚାରୀ ଜଣକ ତ୍ରିପୁରାରେ ପୋଷ୍ଟିଂ ତାଙ୍କର ରହିଛି ଏବଂ ସେ ତ୍ରିପୁରାରୁ ତାଙ୍କ ବନ୍ଧୁଙ୍କ ପାଖକୁ ଫୋନ୍ କରିଥିଲେ ଏବଂ ତାଙ୍କ ବନ୍ଧୁଙ୍କ ପାଖକୁ ଯେତେବେଳେ ଫୋନ୍ କରିଥିଲେ, ବନ୍ଧୁ ଜଣକ ସଙ୍ଗେ ସଙ୍ଗେ ଏଠାରୁ ବାହାରିଥିଲେ ଏବଂ ଏଠାରୁ ବାହାରି ଜିଆର୍ପି ପୋଲିସ ଷ୍ଟେସନକୁ ଯାଇଥିଲେ ଏବଂ ପୋଲିସ ଷ୍ଟେସନରେ ସେ ଯେତେବେଳେ ଅଭିଯୋଗ କରିଥିଲେ ଯେ
ହଁ, ହଁ, ହ୍ୟାଲୋ। ନାଇଁ,
ପଶ୍ଚିମବଙ୍ଗ ଅଞ୍ଚଳରୁ ଯେଉଁ ଯୁବତୀ ଜଣକ ଭୁବନେଶ୍ୱର ଆସିଥିଲେ, ସେ ଭୁବନେଶ୍ୱର ଆସିଲା ପରେ ତାଙ୍କ ମାଆଙ୍କୁ ଫୋନ୍ କରିଥିଲେ ଏବଂ ମାଆଙ୍କୁ ଫୋନ୍ କରିଲା ପରେ ଯେତେବେଳେ ତାଙ୍କ ମା ତାଙ୍କୁ ଆଉଥରେ କଲ୍ କରିବାକୁ ଚେଷ୍ଟା କରିଥିଲେ, ତାଙ୍କର ଫୋନ୍ଟି ସୁଇଚ୍ ଅଫ୍ ହୋଇଯାଇଥିଲା।
ପାଠ ପଢ଼ୁଥିଲା ଭାଇ। ଟିକେ ତଳେ ଠିଆ କରିବେ, ମିଡ଼ିଆ ବାଲା ଅଛନ୍ତି ତ।
ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ତାଙ୍କର ଯେଉଁ ବନ୍ଧୁ, ଯିଏକି ଅଭିଯୋଗ କରିଥିଲେ ଏବଂ ପୋଲିସ ତାଙ୍କର ଅଭିଯୋଗ ଗ୍ରହଣ କରିନଥିଲା, ତାଙ୍କ ସହିତ ସିଧାସଳଖ କଥା ହେବା। ବର୍ତ୍ତମାନ ସେ ଆମ ସହିତ ଅଛନ୍ତି। କ'ଣ କହିବେ, ଗତକାଲି ରାତିରେ ଆପଣଙ୍କର ବନ୍ଧୁ ଜଣେ ଆପଣଙ୍କୁ ଫୋନ୍ କଲେ ଏବଂ ତାଙ୍କର ଝିଅ ନିଖୋଜ ହୋଇଥିବାର ମାନେ ଅଭିଯୋଗ କରିଛନ୍ତି, ଆପଣ ଜିଆର୍ପି ଥାନା ଯାଇଥିଲେ, କ'ଣ ଥିଲା ତମାମ ଘଟଣା ଏବଂ କ'ଣ ଥିଲା ପୁରା ଘଟଣା ଟିକେ ବର୍ଣ୍ଣନା କରନ୍ତୁ।
ସେ କାଲି ସେ ଝିଅ ଆମର ହାୱଡ଼ାରୁ ଆସିଲା ଭୁବନେଶ୍ୱର, ରାତି 8ଟା 25 ମିନିଟ୍ରେ ପହଞ୍ଚିଲା ଆମର ଭୁବନେଶ୍ୱର ରେଲୱେ ଷ୍ଟେସନରେ। 8ଟା 25ରେ ପହଞ୍ଚିଲା ପରେ ତା ମାଆକୁ ସେ ଫୋନ୍ କରି କହିଲା, ମା, ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି। କିନ୍ତୁ ପହଞ୍ଚିବା ପରେ ତାର ସୁଇଚ୍ ଅଫ୍ ଆସିଲା। ସେବେଠୁ ଆଉ ସେ ଝିଅ ସହିତ କଣ୍ଟାକ୍ଟ କରିହେଉନି କି ତାଙ୍କ ଘର ବାଲା ବ୍ୟସ୍ତ, ତା ବାପା ଅଛନ୍ତି ବର୍ଡ଼ର ସିକ୍ୟୁରିଟି ଫୋର୍ସରେ, ଯେ ସିଏ ବି ତ୍ରିପୁରାରୁ ମଧ୍ୟ ଆସିପାରୁନାହାନ୍ତି। ତାଙ୍କ ମା ଆଜି ଆସି 4ଟା ବେଳକୁ ପହଞ୍ଚିବେ। ଆମେ ଏଇ ବିଷୟରେ ଯେତେବେଳେ ଯାଇକି ପହଞ୍ଚିଲୁ ଜିଆର୍ପି ପୋଲିସ ଷ୍ଟେସନ ହଉ, କାଲି ଖବର ପାଇକି ମୁଁ ପ୍ରଥମେ ଯାଇ ପହଞ୍ଚିଲି ନୟାପଲ୍ଲୀ ପୋଲିସ ଷ୍ଟେସନରେ। ନୟାପଲ୍ଲୀ ପୋଲିସ ଷ୍ଟେସନ ବାଲା କହିଲେ, ଇଏ ଆମ ଅଣ୍ଡରରେ ଆସୁନି, ଆମେ ୟାର କିଛି କୌଣସି ତଦାରଖ କରିପାରିବୁନି। ଯାହାଦ୍ୱାରା ମୁଁ ଆସିକି ପହଞ୍ଚିଲି ଜିଆର୍ପି ପାଖରେ। ଜିଆର୍ପି ମୋତେ 2 ଘଣ୍ଟା କାଳ ରାତିରେ ବସେଇଲା। ବସେଇକି ମୋତେ କହିଲା ସିସିଟିଭି ଚେକ୍ କରିବ, କିନ୍ତୁ ଚେକ୍ କଲା ନାହିଁ। ଆଜି ସକାଳୁ ମଧ୍ୟ ଡାକିକି ମୋତେ 10-20 ମିନିଟ୍ ବସେଇଲା ପରେ ତାପରେ ସିସିଟିଭି ମୋତେ ଚେକ୍ କରାଇଲା। ଚେକ୍ କଲା ପରେ ମୁଁ ସେଠୁ ଆସିଲି। ଆସିକି ତାଙ୍କୁ ଏଫଆଇଆର୍ ଦେବାକୁ ଗଲି, ସେମାନେ ଏଫଆଇଆର୍ ନେବାକୁ ମନା କଲେ। ସେମାନେ କହିଲେ ସେ ଗାର୍ଡ଼ିଆନ୍ ସହ ଆସିବା ଦରକାର, ଫଟୋ ଦରକାର, ଇଏ ଦରକାର, ସିଏ ଦରକାର। ମୋତେ ବାହାନାବାଜି କରିକି ମୋର ଏଫଆଇଆର୍ ନେଲେନି। ତାଦ୍ୱାରା ମୁଁ ଆଉ କ'ଣ କରିପାରିବି? ମୁଁ ପୁଣି ଘରକୁ ମୁଁ ପଳେଇ ଆସିଲି।
କ'ଣ ଭାବୁଛନ୍ତି, ସେ ଜଣେ ସେନା କର୍ମଚାରୀଙ୍କର ଝିଅ ଏବଂ ଯେତେବେଳେ ସେ ଆସୁଥିଲେ ତାଙ୍କର ଘରୁ, ଯେତେବେଳେ ରିଟର୍ଣ୍ଣ କରୁଥିଲେ, ଭୁବନେଶ୍ୱର ଯେଉଁ ରହିଛି ରେଲୱେ ଷ୍ଟେସନ ରହିଛି, ସେଠାରୁ ସେ ନିଖୋଜ ହେଲେ, ତ କ'ଣ ଭାବୁଛନ୍ତି, ଆପଣଙ୍କୁ କ'ଣ ଡାଉଟ୍ ହେଉଛି ଏବଂ କାହା କ'ଣ ସନ୍ଦେହ, ମାନେ ଆପଣ ସନ୍ଦେହ କ'ଣ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ହୁଏତ ସେ ତାଙ୍କୁ କିଏ କିଡ଼ନାପିଂ କରିପାରେ, ୟା ନଚେତ୍ କୁଆଡ଼େ ଯାଇଥାଇପାରନ୍ତି। ସେଇଟା କିନ୍ତୁ କନଫର୍ମ ଆମେ ଜାଣିପାରୁନୁ କ'ଣ ହେଇଛି ଘଟଣାଟା।
ତ ଏସବୁ ଯେଉଁ ଘଟଣା ରହିଛି, ଆପଣ ଯାଇକି ପୋଲିସକୁ ଜଣାଇଥିଲେ, ପୋଲିସ ଆପଣଙ୍କର ପୋଲିସ ପକ୍ଷରୁ ଆପଣଙ୍କୁ କେମିତି ବ୍ୟବହାର କରାଯାଇଥିଲା ଏବଂ କ'ଣ ପ୍ରତିକ୍ରିୟା ରହିଥିଲା ପୋଲିସ?
ଆମେ ଏଇ କଥା ନେଇକି ଯେତେବେଳେ ଆମ ରେଲୱେ ପୋଲିସ ପାଖକୁ ଗଲୁ, ସେମାନେ କହିଲେ ସବୁ ସିସିଟିଭି କାମ କରୁନି। ପ୍ଲାଟଫର୍ମ ନମ୍ବର 6ରେ ପହଞ୍ଚି ଜନଶତାବ୍ଦୀ ଏକ୍ସପ୍ରେସ୍ ଯେ ଆମେ ସିସିଟିଭି ଚେକ୍ କଲା ବେଳକୁ ଯେ ଗୋଟେ କେବଳ ବ୍ୟାକ୍ ସାଇଡ଼୍ଟା ଆମର ସିସିଟିଭି ଚେକ୍ ହେଉଛି, ବାକି ଫ୍ରଣ୍ଟଟା ଯେଉଁପଟେ ଗେଟ୍ରେ ବାହାରକୁ ଯିବା ପାଇଁ ସେଇଟା ଚେକ୍ ହେଇପାରୁନି। ସେମାନେ କହୁଛନ୍ତି ସବୁ ସିସିଟିଭି କାମ କରୁନି। ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟ ଜିନିଷ। ବଡ଼ ଏଭଳିଆ 16ଟା ଜୋନ୍ରୁ ଭୁବନେଶ୍ୱର ଗୋଟେ ଜୋନ୍, ୟା ଭିତରେ ସିସିଟିଭି କାମ କରୁନି, ୟାଠୁ ବଡ଼ ଦୁଃଖଦ ଘଟଣା ଆଉ କ'ଣ ହୋଇପାରେ?
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର ଯାହାକୁ ସବୁଠି ଫୋକସ୍, ଅଧିକ ଲୋକଙ୍କର ଫୋକସ୍ ଥାଏ ରାଜଧାନୀ ଭୁବନେଶ୍ୱର ଉପରେ। ଦେଖନ୍ତୁ, ପ୍ରଥମତଃ ହେଲା ରାଜଧାନୀ ଯେଉଁ ରହିଛି ରେଲୱେ ଷ୍ଟେସନ, ତାର ସିକ୍ୟୁରିଟି ସୁରକ୍ଷା ବଳୟ ସବୁଠାରୁ ଯାହା କୁହାଯାଏ ଟାଣୁଆ ଏବଂ ସିକ୍ୟୁରିଟି ଦୃଷ୍ଟିରୁ ସବୁଆଡ଼େ ସିସିଟିଭି ଫୁଟେଜ ଲାଗିଛି, କିନ୍ତୁ ପୋଲିସର କହିବା କଥା ଯେ ସିସିଟିଭି କାମ କରୁନି। ତ କ'ଣ କହିବେ, କେତେ ସୁରକ୍ଷିତ ବୋଲି ମାନୁଛନ୍ତି?
ଏଠି ଆମେ ଯେତିକି ସୁରକ୍ଷିତ ମାନୁଛୁ, ଏଠି ଯେଉଁମାନେ ଅଛନ୍ତି ଯେଉଁମାନେ ୟାର ତଦାରଖ କରୁଛନ୍ତି, ସେମାନଙ୍କର ମୁଁ ଭାବୁଛି ତାଙ୍କର ତ୍ରୁଟି ରହିଛି ବୋଲି, ଯାହାଦ୍ୱାରା ସିସିଟିଭି କାମ କରୁନି। ଏଭଳିଆ ଜଣେ ଆମର ଯଦି ଓଡ଼ିଶାର ଯାଇକି ଜଣେ ରେଲୱେ ମିନିଷ୍ଟର ହେଇଛନ୍ତି ଆଉ ଗୋଟେ ଜୋନ୍ରେ ସିସିଟିଭି କାମ କରୁନି, ୟାଠୁ ବଡ଼ ଦୁଃଖଦ ଘଟଣା କ'ଣ କରିପାରିବା?
ତ ଯେତେବେଳେ ଆପଣ ଯାଇକି ଅଭିଯୋଗ କଲେ, ସେତେବେଳେ ଆପଣ ଥାନାକୁ ଗଲେ, ଜିଆର୍ପି ଥାନାକୁ ଗଲେ, ଅଭିଯୋଗ କଲେ, ସେ ଅଭିଯୋଗ ଆଧାରରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କଲାଣି ନା କରିନି?
ନାଇଁ, ସେମାନେ ତ ଆମ ଏଫଆଇଆର୍ ନେବାକୁ ମନା କଲେ ଆଜ୍ଞା, ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? କାଲି ମୋତେ ବସେଇଲେ 2 ଘଣ୍ଟା କାଳ। 2 ଘଣ୍ଟା କାଳ ମୁଁ ବସି ସାରିଲା ପରେ ମୋତେ କହିଲେ ସିସିଟିଭି ଚେକ୍ ହେବ, ତାପରେ ଆଜି ନାହିଁ, ଆଜି ହେଇପାରିବନି, କାଲି ଆପଣ 8ଟା ବେଳକୁ ଆସନ୍ତୁ, 10ଟା ବେଳକୁ ଆସନ୍ତୁ, ମୋତେ ଏଭଳିଆ କହିଲେ ସିଏ।
ସୀମାରେ ତାଙ୍କର ବାପା ଦେଶ ନାଗରିକଙ୍କୁ ସୁରକ୍ଷା ଯୋଗାଉଛନ୍ତି, ସୀମା ଜଗିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ଝିଅ ନିଖୋଜ, କିନ୍ତୁ ପୋଲିସ ଶୁଣୁନି, କେତେ ଦୁର୍ଭାଗ୍ୟଜନକ।
ଏଇଟା ଆମେ ଯେଉଁଟା କହିବା ଯେ କି ସେ ଗୋଟେ ଇଣ୍ଡୋ ବାଂଲାଦେଶ ବର୍ଡ଼ର ତ୍ରିପୁରା ଭଳିଆ ଜାଗାରେ ଡ୍ୟୁଟି କରୁଛନ୍ତି, କିନ୍ତୁ ତାଙ୍କ ଝିଅଟି ସୁରକ୍ଷିତ ନୁହଁନ୍ତି, କୁଆଡ଼େ ଝିଅ ପଳେଇ ଯାଉଛନ୍ତି। କିନ୍ତୁ ଏହାର ଏଠାକାର ପ୍ରଶାସନ କି ଏଠାକାର ପୋଲିସ ବାହିନୀ ଏ ବିଷୟରେ ବିଲକୁଲ ନୀରବ ସ୍ରଷ୍ଟା ସାଜିଛି।
ବେଫିକର।
ୟାକୁ କ'ଣ କହିପାରିବା? ୟାଠୁ ବଡ଼ ଦୁର୍ଭାଗ୍ୟ ଜିନିଷ ଆଉ କ'ଣ ହେଇପାରେ?
କ'ଣ ଚାହୁଁଛନ୍ତି? ତାଙ୍କ ବାପା ମା ଆସି ପହଞ୍ଚିବେ, ତାପରେ ଆପଣ କ'ଣ ଚାହୁଁଛନ୍ତି? ସରକାର କିମ୍ବା ପ୍ରଶାସନ କିମ୍ବା ପୋଲିସ ମାନଙ୍କ ଠାରୁ କ'ଣ ଆଶା ରଖିଛନ୍ତି?
ଆମେ ଆଶା କରୁଛୁ ଯେ ସେ ଝିଅଟି କେମିତି ତାଙ୍କୁ ମିଳିଯାଉ, ଏଇଟା ହେଉଛି ସବୁଠୁ ବଡ଼ ଆଶା ଆମର ରହିଛି। ଆଉ ବା ଆମେ କ'ଣ ଆଶା କରିବା?
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ ଯିଏକି ଜଣେ ଯବାନ, ଯିଏକି ନିଜର ଜୀବନକୁ ବାଜି ଲଗେଇ ଦେଶର ସୀମା ଜଗିଛନ୍ତି, ଦେଶର ନାଗରିକମାନଙ୍କୁ ସୁରକ୍ଷା ଯୋଗାଉଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ପରିବାର ରହିଛି, ତାଙ୍କର ଯେଉଁ ଝିଅ ରହିଛି, ସିଏ ବର୍ତ୍ତମାନ ନିଖୋଜ, ବର୍ତ୍ତମାନ ସ୍ଥିତିରେ ନିଖୋଜ।
ହଁ ସାର୍।
ଯେତେବେଳେ ତାଙ୍କର ସିଏ କଥା ତାଙ୍କର ବନ୍ଧୁ ଜଣକୁ ଜଣାଇଲେ, ବନ୍ଧୁ ଜଣକ ଯାଇଥିଲେ ଜିଆରପି ଥାନାକୁ ଏବଂ ଜିଆରପି ପୋଲିସ ଷ୍ଟେସନରେ ତାଙ୍କର ଅଭିଯୋଗ ରଖାଗଲାନି ଏବଂ କୁହାଗଲା ଯେ ତାଙ୍କ ପରିବାର ଲୋକ ଆସିଲେ ହିଁ ତାଙ୍କର ଅଭିଯୋଗ ରଖାଯିବ ଏବଂ ଏମିତିକି ତାଙ୍କୁ 2 ଘଣ୍ଟା କାଳ ବସାଗଲା। ସବୁଠାରୁ ବଡ଼ କଥା ହେଉଛି, ଯଦି ଜଣେ ସେନାର କର୍ମଚାରୀଙ୍କୁ ଏମିତି ବ୍ୟବହାର କରାଯାଉଛି, ତେବେ ସାଧାରଣ ଲୋକଙ୍କ କଥା ନ କହିଲେ ଭଲ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।